କୋଲକାତାର ଆରଜିକର ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତରଙ୍କୁ ଯେଉଁଭଳି ଭାବେ ଦୁଷ୍କର୍ମ କରାଗଲା, ହତ୍ୟା କରାଗଲା, ତାକୁ ନେଇ ସାରା ଦେଶ ଜଳୁଛି, ସାରା ଦେଶ ମଧ୍ୟ ସ୍ତବ୍ଧ ହୋଇଯାଇଛି। ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଅନେକ ଲୋକେ ପଶ୍ଚିମବଙ୍ଗର ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ତାତ୍ସଲ୍ୟ କଲା ଭଳି କଥା ମଧ୍ୟ କହୁଛନ୍ତି, ଆଉ କହିବା ସ୍ୱାଭାବିକ ମଧ୍ୟ। ଯେତେବେଳେ ଆରଜିକର ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରାଗଲା, ପରବର୍ତ୍ତୀ ସମୟରେ କୋଲକାତା ପୋଲିସ ଏହାକୁ ଏକ ଆତ୍ମହତ୍ୟାର ରୂପ ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କଲା ଓ ପରବର୍ତ୍ତୀ ସମୟରେ ଘଟଣା କିନ୍ତୁ ସାମ୍ନାକୁ ଆସିଲା। ଆଉ ଯେଉଁ ଚାପିବା ପାଇଁ ଚାହୁଁଥିଲେ ଏ ଘଟଣାକୁ, ତାକୁ ଆଉ ଚପାଇ ପାରିଲା ନାହିଁ କୋଲକାତା ପୋଲିସ। ଏହାପରେ ନିଜ ପଟରୁ ସୁପ୍ରିମକୋର୍ଟ ଏଥିରେ ଇଣ୍ଟରଫିୟର କଲେ। ସୁପ୍ରିମକୋର୍ଟ ଭର୍ତ୍ସନା କଲେ ଉତ୍ତର ଯଦି କହିବା ବଙ୍ଗଳା ସରକାରଙ୍କୁ, ଏମିତିକି ମମତା ବାନାର୍ଜୀଙ୍କୁ ଏବଂ ବଙ୍ଗଳା ପୋଲିସକୁ ତାତ୍ସଲ୍ୟ କରି କହିବା ସହିତ କାହିଁକି ଏଫଆଇଆର୍ କରିବାକୁ ବିଳମ୍ବ କଲେ ବୋଲି ମଧ୍ୟ ପ୍ରଶ୍ନ ଉଠାଇଥିଲେ ମାନ୍ୟବର ସୁପ୍ରିମକୋର୍ଟ। ଏହାପରେ ଦେଶର କୋଣ ଅନୁକୋଣରୁ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ସ୍ୱର ଉଠିଲା ଏବଂ ଟିଏମ୍ସି ବା ତୃଣମୂଳ କଂଗ୍ରେସ ଏକ ପ୍ରକାର ଅଡ଼ୁଆରେ ପଡ଼ିଲା। ଯେତେବେଳେ ମମତା ବାନାର୍ଜୀଙ୍କର ପୋଲିସ, ଅର୍ଥାତ୍ ପଶ୍ଚିମବଙ୍ଗର ପୋଲିସ ଆଳୁ ଗାଡ଼ିକୁ ଜଗିବା ପାଇଁ ସୀମାରେ ପହରା ଦେଉଥିଲା, ଠିକ୍ ସେହି ସମୟରେ ପଶ୍ଚିମବଙ୍ଗର ଜଣେ ଟ୍ରେନି ଡାକ୍ତରଙ୍କୁ ଜଣେ ଜହ୍ଲାଦ ଦୁଷ୍କର୍ମ କରୁଥିଲା। ଅର୍ଥାତ୍ ଏ କଥା କହିବାର କାରଣ, ମମତା ବାନାର୍ଜୀ ଆଳୁ ଗାଡ଼ିକୁ ସୁରକ୍ଷିତ ରଖୁଛନ୍ତି ବା ସୁରକ୍ଷା ଦେଉଛନ୍ତି, କିନ୍ତୁ ଜଣେ ଯୁବତୀଙ୍କୁ, ଜଣେ ଲେଡି ବା ଜଣେ ଟ୍ରେନି ଡାକ୍ତରଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଯାହାକୁ ନେଇ ଚାରିଆଡ଼େ ମମତାଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉଠୁଛି। ଏହାକୁ ନେଇ ଆସନ୍ତୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ। ଥମିବାର ନାଁ ନେଉନି କୋଲକାତାର ଦୁଷ୍କର୍ମ ମାମଲା। ଘଟଣା ଏତେ ଭୟଙ୍କର ଥିଲା ଯେ ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବ ହେଉନି। ରୋଗୀ ସେବା ପାଇଁ ଯାଇଥିବା ଡାକ୍ତରଙ୍କୁ ଯେଉଁପରି ଭାବରେ ଦୁଷ୍କର୍ମ କରାଗଲା, ଜୀବନରୁ ମାରି ଦିଆଗଲା ଓ ପରବର୍ତ୍ତୀ ସମୟରେ ତାହାକୁ ଆତ୍ମହତ୍ୟାର ରୂପ ଦିଆଗଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ମାମଲାକୁ ଚାପି ଦେବାକୁ ଚେଷ୍ଟା କରୁଥିଲେ ବଙ୍ଗ ସରକାର। ହେଲେ ମାମଲାରେ ପ୍ରବଳ ଜନ ଅସନ୍ତୋଷ ଦେଖା ହେବାରୁ ସୁପ୍ରିମକୋର୍ଟ ନିଜ ଆଡ଼ୁ ହସ୍ତକ୍ଷେପ କରିବା ସହିତ ଶୁଣାଣି ମଧ୍ୟ କରିଥିଲେ। ସେପଟେ ମେଡିକାଲରେ ରାତିରେ ମହିଳା ଡ୍ୟୁଟି ନ କରିବାକୁ ମମତା ସରକାର ଯେଉଁପରି ନିବେଦନ କରିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି, ବଙ୍ଗରେ ସୁରକ୍ଷା ବ୍ୟବସ୍ଥା କେତେ ଢିଲା। କୋଲକାତା ଦୁଷ୍କର୍ମ ମାମଲାକୁ ନେଇ ଏବେ ଜୋରଦାର ବିରୋଧ ଦେଖାଯାଇଛି। ଅଭିଯୋଗ ହେଉଛି କି ଦିଦିଙ୍କ ସୁରକ୍ଷା ଢିଲା ବ୍ୟବସ୍ଥା ପାଇଁ ଆଜି ଏମିତି ଘଟଣା ଘଟିଲା। ଖାଲି ଏତିକି ନୁହେଁ, ବରଂ ଦିଦି ଆଳୁ ଗାଡ଼ି ଅଟକାଇବାକୁ ସୀମାରେ ପୁଲିସ ଛାଉଣି କରିବା ପରିବର୍ତ୍ତେ ଯଦି କୋଲକାତାରେ ପୁଲିସ ପହରା କଡ଼ାକଡ଼ି କରିଥାନ୍ତେ, ତାହେଲେ ଏମିତି ଘଟଣା କେବେ ହୋଇନଥାନ୍ତା ବୋଲି ଲୋକେ କହିଲେଣି। ଖାଲି ଏତିକି ନୁହଁ, ମାମଲା ହେବା ପରେ ବି ପୋଲିସ ଯେଉଁପରି ଭାବରେ ଗୁରୁତ୍ୱର ଦେବା କଥା ବା ଗୁରୁତ୍ୱର ସହ ନେବା କଥା, ତାହାକୁ ମଧ୍ୟ ନେଇନାହିଁ, ଯାହାକି ସନ୍ଦେହ ଘେରରେ ରହୁଛି। ଏହା ସହ ମମତା ସରକାର ମେଡିକାଲ ଗୁଡ଼ିକୁ ଅନୁରୋଧ କରିଛନ୍ତି କି ରାତିରେ ମହିଳା କର୍ମଚାରୀଙ୍କୁ ଡ୍ୟୁଟି ନ ଦେବାକୁ, ଯାହା ଆହୁରି ଚର୍ଚ୍ଚାରେ ଖୋରାକ ଯୋଗାଉଛି। ଏପଟେ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିବା ପରେ ସବୁ ଜାତୀୟ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ସରକାର। ଏବେ ଥିବା ବ୍ୟବସ୍ଥା ତୁଳନାରେ 25% ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। କୋଲକାତା ଆରଜିକର ହସ୍ପିଟାଲ ଘଟଣା ପରେ ଏମିତି ତତ୍ପରତା ଦେଖାଇଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ ଆଇଏମ୍ଏ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସୂଚନା ଅନୁସାରେ ଆଇଏମ୍ଏ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେପଟେ ପଶ୍ଚିମବଙ୍ଗ ସରକାର ମଧ୍ୟ ମହିଳାଙ୍କୁ ହସ୍ପିଟାଲରେ ନାଇଟ୍ ଡ୍ୟୁଟି ନ ପକାଇବାକୁ ନିବେଦନ କରିଛନ୍ତି। ସରକାର ଅନୁରୋଧ କରିଛନ୍ତି, ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ରାତିରେ ନିୟୋଜିତ ହେଲେ ଏକରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ରାତିରେ ଡାକ୍ତରଖାନାରେ କୌଣସି ସ୍ଥାନକୁ ଗଲେ ତାହାଙ୍କ ସହ ଜଣେ ଗାର୍ଡ ରହିବେ। ନାଇଟ୍ ଡ୍ୟୁଟିରେ ଆସୁଥିବା ମହିଳାଙ୍କୁ ହସ୍ପିଟାଲ ପକ୍ଷରୁ ବ୍ୟବସ୍ଥା କରାଯାଇ ଅଣାଯିବ। ହସ୍ପିଟାଲ ପ୍ରବେଶ ଓ ପ୍ରସ୍ଥାନ ପଥ ଉପରେ ନଜର ରଖାଯିବ। କୋଲକାତାରେ ଅଭୟାକାଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ମନ୍ତବ୍ୟ ଭର୍ତ୍ସନା ପରେ ପ୍ରଶ୍ନ ପରେ ପ୍ରଶ୍ନ ରହିଛି। ସ୍ୱତଃ ସଂଜ୍ଞାନକୁ ନେବାକୁ ଦିନକ ପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ମମତା ସରକାର ଓ ପଶ୍ଚିମବଙ୍ଗ ପୋଲିସ ଉପରେ ପ୍ରବଳ ବର୍ଷିଛନ୍ତି। ସବୁ ସମୟରେ କେବଳ ଦୁଷ୍କର୍ମ ଓ ହତ୍ୟା ହେଲେ ହିଁ ଅନ୍ତରାତ୍ମା ଜାଗିବା ଠିକ୍ ନୁହେଁ ବୋଲି ଶକ୍ତ ଟିପ୍ପଣୀ ରଖି ଏ ଘଟଣା କେବଳ ଭୟାବହ ନୁହେଁ, ପୁରା ଭାରତରେ ଡାକ୍ତରଙ୍କ ସୁରକ୍ଷା ଥିବା ଦୁର୍ବଳତାର ନିଦର୍ଶନ ବୋଲି କହିଛନ୍ତି କୋର୍ଟ। ଏଥିସହ ଘଟଣା ସମ୍ପର୍କରେ କାହିଁକି ବିଳମ୍ବର ଏଫଆଇଆର୍ ହେଲା, ଆରଜିକର ମେଡିକାଲ କଲେଜ ପ୍ରଶାସନ କ'ଣ କରୁଥିଲା, ଦୁଷ୍କର୍ମ ଓ ହତ୍ୟା ମାମଲାକୁ କିଏ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଥିଲା, କିଛି ଏମିତି କଡ଼ା ପ୍ରଶ୍ନ କରିଛନ୍ତି କୋର୍ଟ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।